ରଥଯାତ୍ରାରେ ଆଜି ରଥ ଗଡ଼ୁନାହିଁ ଆଦାନୀଙ୍କ ପାଇଁ, କାରଣ ଆଦାନୀ ଆସିଲେ ରଥ ଗଡ଼ିବ। ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ ଗତକାଲି ପବିତ୍ର ରଥଯାତ୍ରା। ରଥଯାତ୍ରାରେ ଯେଉଁ ଜିନିଷ ଆପଣ ଦେଖିବେ, କାଲି ରଥ ଯେତିକି ବାଟ ନେଇକି ଟାଣିବା କଥା ନେଇକି ଯାଇପାରିଲେ ନାହିଁ। କାରଣ ଆପଣ ଜାଣିଥିବେ ଯେ ଖଣି ଲୁଟେରା ଗୌତମ ଆଦାନୀ, ଯିଏ ବର୍ତ୍ତମାନ ଓଡ଼ିଶାରେ ତାଙ୍କ ଏକମାତ୍ର ଲକ୍ଷ୍ୟ ଓଡ଼ିଶାରେ ଯେଉଁ ଖଣି ପାଣି ଯେଉଁ ଲୁଟିବେ, ତାଙ୍କ ଏକମାତ୍ର ଲକ୍ଷ୍ୟ, ଯାହାକୁ ନେଇକି ଆପଣ ଦେଖିବେ ସେ କାଲି ଆସି ପହଞ୍ଚି ପାରିଲେ ନାହିଁ ବୋଲିକି ଭଗବାନ ତାଙ୍କ ପାଇଁ ଅପେକ୍ଷା କଲେ। ଏଇଟା ଆମେ ବହୁତ ୟା ପାଇଁ ଦୁଃଖିତ। ଏବଂ ଏଇ ଜିନିଷକୁ ନେଇକି ଗଣତନ୍ତ୍ରରେ ସମସ୍ତଙ୍କ କହିବାର ଅଧିକାର ଅଛି। ଆମେ ମଧ୍ୟ କହିବାର ଅଧିକାରକୁ ଆମେ ଆସିଥିଲୁ ଆମେ ଜଣାଇବା ପାଇଁ। କିନ୍ତୁ ତା ପୂର୍ବରୁ ଆପଣ ଦେଖିବେ ଯେଉଁ ଯେଉଁ ଥାନାରେ ଅଟକ କରିଛନ୍ତି ଠିକ୍ ଅଛି, କିନ୍ତୁ ଯେଉଁମାନେ ଅଟକ କରିଛନ୍ତି ସେମାନେ କ୍ରିମିନାଲ ନାହାନ୍ତି, ଗୁଣ୍ଡା ନାହାନ୍ତି, ସେମାନେ ସାଧାରଣ ପିଲା ଅଛନ୍ତି। ତାଙ୍କ ହାତରୁ ୱାଚ୍ କାଢ଼ିବା, ମୋବାଇଲ ସୁଇଚ୍ ଅଫ୍ କରିବା, ଏଇଟା ଏକ ବହୁତ ନିନ୍ଦନୀୟ ଜିନିଷ। କାରଣ ଗଣତନ୍ତ୍ରରେ ରାଇଟ୍ ଟୁ ସ୍ପିଚ୍ ଯେଉଁ କହିବାର ଅଧିକାର ଅଛି, ଆଜି କହିବାର ଅଧିକାରକୁ ଛଡ଼ାଯାଉଛି। ଇଏ ଏକମାତ୍ର ଗୌତମ ଆଦାନୀ, ଯିଏ ବର୍ତ୍ତମାନ ଆଉ ଗଣତନ୍ତ୍ରରେ ଆଉ ଲୋକଙ୍କ ମୋତେ ଲାଗୁଛି କହିବାର କିଛି ଅଧିକାର ନାହିଁ, ଅଧିକାରକୁ ଏମାନେ ହତ୍ୟା କରୁଛନ୍ତି। ଆମେ ୟାକୁ ନିନ୍ଦା କରୁଛୁ। ଆଉ ଆଜି ଆମେ କହିଦେଉଛୁ, ଓଡ଼ିଶାର ଖଣି ହେଉ ପାଣି ହେଉ ଯେଉଁ ଲୁଟ୍ କରିବା ପାଇଁ ଗୌତମ ଆଦାନୀକୁ ଯେଉଁ ଗୁଜୁରାଟୀ ଶାସନ ଭାବୁଛନ୍ତି ଚଲେଇବା ପାଇଁ, ତାକୁ ଆମେ ବରଦାସ୍ତ କରିବୁ ନାହିଁ। ଲଢ଼େଇ ଆଜି ଯେଉଁଠି ବି ଅଟକେଇଛନ୍ତି, ରୋକି ଦେଇଛନ୍ତି, ଲଢ଼େଇ ତୀବ୍ର ଆକାର ହେବ। ଗୌତମ ଆଦାନୀ ଆଜି ଯେଉଁ ରୁଟ୍ ଚାର୍ଟ ଚେଞ୍ଜ କରିଛନ୍ତି, ରାସ୍ତା ଚେଞ୍ଜ କରିଦେଲେ। ଆମେ ଯେଉଁ ଜାଗାରେ ପ୍ରୋଟେଷ୍ଟ କରିବାର ଥିଲା ସେ ରାସ୍ତା ଗୌତମ ଆଦାନୀ ଚେଞ୍ଜ କରିଦେଇଛନ୍ତି। କିନ୍ତୁ ଆଜି ସୋସିଆଲ ଆଜି ମିଡ଼ିଆ ମାଧ୍ୟମରେ ଜଣାଇ ଦେଉଛି କି ଗୌତମ ଆଦାନୀକୁ ଯେଉଁ ଓଡ଼ିଶାର ଆପଣ ଦେଖିବେ, ଓଡ଼ିଶାର ପୋର୍ଟ ହଉ, ଏୟାରପୋର୍ଟ ହଉ, ସବୁ ଜିନିଷରେ ବର୍ତ୍ତମାନ ସେ କିଣିବା ପାଇଁ ଏବଂ ଲୁଟ୍ କରିବା ପାଇଁ ଏଠି ପହଞ୍ଚୁଛନ୍ତି। ଦୁଃଖ ଲାଗୁଛି, ଯିଏ ଆଜି ବିଶ୍ୱର ପ୍ରସିଦ୍ଧ ରଥଯାତ୍ରାରେ ଆଜି ରଥ ଗଡ଼ୁନାହିଁ ଆଦାନୀଙ୍କ ପାଇଁ, କାରଣ ଆଦାନୀ ଆସିଲେ ରଥ ଗଡ଼ିବ। ଆଉ ୟାର ଜବାବ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଦେବେ। ଆଉ ଆଦାନୀ ଆଗାମୀ ଦିନରେ ଓଡ଼ିଶାରେ ପଶିବା ପାଇଁ ତାଙ୍କୁ ବାଟ ମିଳିବ ନାହିଁ। ନବନିର୍ମାଣ ଯୁବ ଛାତ୍ର ସଂଗଠନ, କୃଷକ ସଂଗଠନ ୟାର ତୀବ୍ର ଆକାରରେ ବିରୋଧ କରିବ।
ସବୁ ବର୍ଷ ତ ରଥ ଏଇଭଳିଆ ଅଟକେ ରଥ ଟାଣିଲା ବେଳେ, ପୁଣି ଆଦାନୀ ପାଇଁ କେମିତି ଅଟକିଲା ପ୍ରମାଣ?
ଦେଖନ୍ତୁ,
ମଧ୍ୟ ସେମ୍ କଥା କହୁଛି, ଆଦାନୀ ପାଇଁ ଅଟକିଛି।
ଦେଖନ୍ତୁ, ଏଇ ଜନସାଧାରଣ ଭିତରେ ଆପଣ ଯେଉଁ ଆଜି କଥାଟା ଯେଉଁ ଚାଲିଛି, ଯେଉଁ ଜିନିଷ ଇଏ ହେଇକି ରହିଛି, ଗୌତମ ଆଦାନୀ ଯିଏ ବର୍ତ୍ତମାନ ଓଡ଼ିଶାରେ 2,12,000 କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି, ତ ତାଙ୍କର ଏଠି ଯେଉଁ ଆସିକି ଯେତିକି ଲୋକଙ୍କୁ ଖାଇବା ପିଇବା ଖାଲି ବାଣ୍ଟିଛନ୍ତି, ତାର 100 ଗୁଣ, 1000 ଗୁଣ, ଲକ୍ଷ ଗୁଣ ଓଡ଼ିଶାକୁ ନେଇକି ଯିବାର ତାଙ୍କର ଅଛି ମୂଳ ଲକ୍ଷ୍ୟ। ସାଧାରଣ ଲୋକ ନିଶ୍ଚିତ ଭାବରେ ୟାକୁ ବୁଝିବେ।
ଆଜ୍ଞା, ଆଦାନୀଙ୍କ ପାଇଁ ଜଗନ୍ନାଥ ଅଟକିଛନ୍ତି ନା ଅଟକା ଯାଇଛି ରଥକୁ, ସେଇଟା ଟିକେ କ୍ଲିୟର କରନ୍ତୁ। କାହିଁକି ନା ଜଗନ୍ନାଥ କେବଳ ଦାସିଆ ବାଉରୀ ପାଇଁ ଅଟକିଥିଲେ ଆଉ ଭକ୍ତ ସାଲବେଗ ପାଇଁ ଅଟକିଥିଲେ, ରାଜଧାନୀ ତା ଭିତରୁ କେହି ବି ନୁହଁ। ତାପରେ ବି ଜଗନ୍ନାଥ ଯଦି ଅଟକିଛି କହୁଛନ୍ତି ଆପଣ, ତାହେଲେ ତାଙ୍କୁ ଅଟକା ଯାଇଛି ରଥକୁ ତାହେଲେ?
ଦେଖନ୍ତୁ, ଆପଣ ଦେଖିବେ ଜନସାଧାରଣଙ୍କ ଭିତରେ ଯେଉଁ ସବୁ ଡିସ୍କସନ୍ ଚାଲିଛି, ଆଲୋଚନା ଚାଲିଛି, ଏଇଟା ଆମେ କହୁନୁ, ପ୍ରାୟ ସବୁ ଜାଗାରେ ଡିସ୍କସନ୍ ଚାଲିଛି। ଆଜି ଆଦାନୀଙ୍କ ପାଇଁ ଏ ଜିନିଷଟା ରହିଛି।
ରଥ ଅଟକା ଯାଇଛି।
ଆଦାନୀଙ୍କ ପାଇଁ, ଗୌତମ ଆଦାନୀ।
ସରକାର ଅଟକେଇଛନ୍ତି।
ପ୍ରୋଟେଷ୍ଟ କରୁଥିଲେ, ଆପଣ କାହିଁକି ଆସିଲେ ଥାନା?
ଆମେ ଯେଉଁ ହିସାବରେ ଆମେ ଦେଖୁଛୁ, ଜର୍ଜ ହୋଇ ଦେଖାଯାଉଛି, ଆଗାମୀ ଦିନରେ ଓଡ଼ିଶାକୁ ଖୋଳ କରିବା ପାଇଁ ଯେଉଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ବଡ଼ ଷଡ଼ଯନ୍ତ୍ର ଚାଲିଛି। ଆମେ ଆସିଥିଲୁ ଓଡ଼ିଶାର ନାଗରିକ ହିସାବରେ, ଦେଶର ନାଗରିକ ହିସାବରେ। ଓଡ଼ିଶାରେ ଖଣି ପାଣି କୋଇଲା ଯେଉଁ ହିସାବରେ ଅଛି, ଆମେ ଚାହୁଁନୁ ୟାକୁ ଅନ୍ୟ ହାତ ଟେକି ଦେବା ପାଇଁ, ଲୁଟ୍ ହେବା ପାଇଁ। ଆମେ ଆସିଥିଲୁ ସେଇ କଥା, ଆମ କଥା ରଖିବା ପାଇଁ ଆସିଥିଲୁ କି ଏ ଯେଉଁ ଜିନିଷ, ଏଇ ଜିନିଷକୁ ସରକାର ବନ୍ଦ କରନ୍ତୁ। କ'ଣ ଓଡ଼ିଶା ଲୋକ ନାହାନ୍ତି ପୋର୍ଟ ଚଲେଇବା ପାଇଁ? ଓଡ଼ିଶା ଲୋକ ନାହାନ୍ତି ଏୟାରପୋର୍ଟ ଚଲେଇବା ପାଇଁ? ଓଡ଼ିଶା ଲୋକ ନାହାନ୍ତି ଖଣି ଚଲେଇବା ପାଇଁ? ଓଡ଼ିଶା ଲୋକ ନାହାନ୍ତି କଣ୍ଟ୍ରାକ୍ଟ କରିବା ପାଇଁ? କ'ଣ ସବୁ ମାନେ ଯେଉଁ ଜିନିଷ କହୁଥିଲେ ଓଡ଼ିଆ ଅସ୍ମିତାର କହୁଥିଲେ, ଆଜି ଓଡ଼ିଆ ଅସ୍ମିତାର ଧ୍ୱଜ ଉଡ଼େଇଛନ୍ତି। ଆପଣ ଟିକେ ଯିବେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଦେଖିବେ, ଏୟାରପୋର୍ଟ ଭିତରେ ଲେଖା ହେଇଛି ଆଦାନୀ ରଥଯାତ୍ରା। ଆପଣ ଯାଇକି ଦେଖିବେ, ଟିକେ ଦେଖିବେ। ଏ ଓଡ଼ିଶାର ଯେଉଁ କହୁଥିଲେ ଅସ୍ମିତା କଥା, ଆଜି ଅସ୍ମିତାକୁ ଆଜି ଚୁଲିରେ ପକାଇ ଦେଇଛନ୍ତି।
ଭୋଟ ପାଇଁ ଖାଲି କହୁଥିଲେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯେଉଁ କଥା ସବୁ କହିଥିଲେ ସରକାର, କହିଲେ କି ପ୍ରତ୍ୟେକ ବୁଢ଼ାବୁଢ଼ୀଙ୍କୁ 3000 ଟଙ୍କା ବାଧ୍ୟତା ଦେବେ, 300 ୟୁନିଟ୍ ବିଜୁଳି ଦେବେ, ରୋଜଗାର ଦେବେ, ଧାନ କାଟି ଛାଟନି ହେବ ନାହିଁ, ଯେଉଁ ଜିନିଷ କହିଥିଲେ ଆଜ୍ଞା, କଥା ଦେଇ କଥା ରଖିଲେ ନାହିଁ ମୋହନ ସରକାର।
ଆଦାନୀ ହେଲା ପରେ ରୋଜଗାର ମିଳିବ?
ଆଦାନୀ ଆସିଲେ ରୋଜଗାର ମିଳିବ ନାହିଁ। ଆଦାନୀ ଆସିଲେ ଓଡ଼ିଶାରେ ଯେଉଁ ଖଣି ପାଣି ଅଛି, ସବୁ ଏଠି ଲୁଟ୍ ହେଇ ଚାଲିବ ଏବଂ ଏଠା ଲୋକମାନେ ତା ପ୍ରଦୂଷଣର ସମ୍ମୁଖୀନ ହେବେ, ରୋଗରେ କ୍ଷତିଗ୍ରସ୍ତ ହେବେ।
କରିବା ପାଇଁ ଗୁଜୁରାଟ ଯିବେ କି?
ନିଶ୍ଚିତ ଭାବରେ ସେ ଷଡ଼ଯନ୍ତ୍ର ଚାଲିଛି। ଦେଖନ୍ତୁ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆଜି ଯାଏଁ କେଉଁଠି କେବେ ଆଉ ଅଣ୍ଡା ମାରି ନାହିଁ କି କେଉଁଠି କେବେ ଟେକା ଦେଖି ନାହିଁ। ଗଣତନ୍ତ୍ର ପଦ୍ଧତି ହିସାବରେ ଆମେ ସେଠି କଳାପତାକା ଦେଖାଇଥାନ୍ତୁ, ରାସ୍ତାରେ ଶୋଇଥାନ୍ତୁ। ଏ ଜିନିଷ ଯେଉଁ ଜିନିଷ ହେଉଛି, ଆମେ ଏହାକୁ ବିରୋଧ କରୁଛୁ। ଏଇ ଜିନିଷ ଅହିଂସା ନୀତିରେ ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ ନନ୍ ଭାଇଲେନ୍ସ ୱେରେ, ଗାନ୍ଧୀଙ୍କ ନୀତିରେ ଆମେ ଆମ ଲଢ଼େଇ ନେଇକି ଯାଉଛୁ। ଆଉ ଗଣତନ୍ତ୍ରରେ ଆପଣ ଜାଣିବା ଦରକାର, ସାଂସଦ ଆଉ ସମ୍ବିଧାନ ଯେଉଁଟା ଅଛି, ଆଜି ଗଣତନ୍ତ୍ରକୁ ଏମାନେ ହତ୍ୟା କରିଛନ୍ତି। ଦେଖନ୍ତୁ, ପୋଲିସ ଯେଉଁ ଜିନିଷ ଅଛନ୍ତି, ଆଜି ସରକାର ଯେଉଁ ହିସାବରେ କହିବେ ବାନ୍ଧି ଦିଅ, ବାନ୍ଧିବେ, ଛାଡ଼ିଦେବା କଥା ଛାଡ଼ିବେ। କିନ୍ତୁ ଦୁଃଖ ଲାଗୁଛି କି ଆଜି ଯେଉଁ ତିନି ଜଣ ପିଲାଙ୍କୁ ହାତରୁ ୱାଚ୍ କାଢ଼ିବା, ମୋବାଇଲ ସୁଇଚ୍ ଅଫ୍ କରିଦେବା, ଏଠି ତାଙ୍କୁ ଆଣିକି ରଖିପାରିବେ, ଆମେ ମନା କରୁନୁ। ସପୋଜ ତୁମ ପାଖରେ ନୋଟିସ୍ ଅଛି, ତୁମ ପାଖରେ କିଛି ଇନଷ୍ଟ୍ରକ୍ସନ୍ ଅଛି କି ମାନେ ପ୍ରୋଟେଷ୍ଟ କରିବେ, କ'ଣ କରିବେ, ତାଙ୍କୁ ଡିଟେନ୍ କରି ଆଣି ରଖିବେ। କିନ୍ତୁ ଏମିତି ନାହିଁ ମୋବାଇଲ ସୁଇଚ୍ ଅଫ୍ କରିଦେବା, ହାତରେ ୱାଚ୍ ଖୋଲିଦେବା। They are not criminal. ଏଠି ଯେଉଁ ବର୍ତ୍ତମାନ ଜିନିଷ ହେଇଛି, ମାନେ ଆମେ ଆସିକି ଦେଖିଲୁ କ୍ରିମିନାଲ ଯେଉଁମାନେ ପ୍ରୋଟେଷ୍ଟ ପାଇଁ ସମସ୍ତେ ଅଲ୍ ଆର୍ ଇକ୍ୱାଲ୍। ଏବେ ସେ ତାଙ୍କର ଯେଉଁ ହିସାବରେ ତାଙ୍କ କଥା ରଖିଛନ୍ତି, ସେ ବର୍ତ୍ତମାନ ତାଙ୍କ ପ୍ୟାରେଣ୍ଟସ୍ ଡାକିବେ। ଆମେ ବି ଏଠି ଅପେକ୍ଷା କରୁଛୁ, କେଉଁ ହିସାବରେ ଜିନିଷ ଆଗକୁ ଯାଉଛି, ଆମେ ସେଥିପାଇଁ ବି ଅପେକ୍ଷା କରୁଛୁ।